ସାମାନ୍ୟ ବଚସାରୁ ରଣକ୍ଷେତ୍ର ପାଲଟିଲା ଯାତ୍ରା ପେଣ୍ଡାଲ। କଟକ ତିଗିରିଆ ଥାନା ନୂଆପାଟଣା ଚନ୍ଦନ ଯାତ୍ରା ଚାଲିଥିବା ସମୟରେ ତଳସାହିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଯାତ୍ରା କମିଟି ସଦସ୍ୟ ଏବଂ ଦର୍ଶକଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି। ଏହି ସଂଘର୍ଷରେ କିଛି ଯୁବକ ଆହତ ହୋଇଥିବା ବେଳେ ଚେୟାର ସହ ଅନ୍ୟ ସାମଗ୍ରୀ ଭାଙ୍ଗିଯାଇଛି। କୋରାପୁଟ ଜିଲ୍ଲାରେ ପୁଣି କୋଟିଏ ଟଙ୍କାରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ପୁଲିସ। ଚିଟ୍ଫଣ୍ଡ ମୁଖ୍ୟ କାର୍ପେଟଦାର କୁହାଯାଉଥିବା ଲେଡି ଡନ୍ ମମତାକୁ ଗିରଫ କରାଯାଇଥିବା ବେଳେ 6 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଟିଗିରିଆ ଥାନା ଗୋଖର୍ଣ୍ଣଖାଲ ଗାଁରେ ଅଘଟଣ। ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ। ମୃତକ ଜଣକ ହେଲେ 72 ବର୍ଷୀୟ କରୁଣାକର ରାଉତ। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ଲାଗି ଗାଁ ଲୋକେ ଦାବି କରିଛନ୍ତି।